ରାଜ୍ୟର ନୂଆ କରୋନା ହଟସ୍ପଟ ଆମେ କହୁଛୁ ଗଞ୍ଜାମ ଜିଲ୍ଲା କଥା, ଯେଉଁଠି ଚିହ୍ନଟ ହୋଇଛନ୍ତି ସର୍ବାଧିକ କରୋନା ସଂକ୍ରମିତ। ଗତକାଲି ସକାଳେ 19, ସନ୍ଧ୍ୟାରେ 24, ଏମିତି ଗୋଟିଏ ଦିନରେ ଗଞ୍ଜାମ ଜିଲ୍ଲାରୁ ବାହାରିଥିଲେ 43 ଜଣ ନୂଆ କରୋନା ପଜିଟିଭ। ଆଜି ଆଉ 12ଟି ନୂଆ ପଜିଟିଭ ବାହାରିବା ପରେ ସଂଖ୍ୟା ପହଞ୍ଚି ସାରିଛି 83ରେ, ଯାହାକୁ ନେଇ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଛି। ଏବଂ ଯଦି ଦେଖିବା ତଥ୍ୟ ଯଦି ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ମେ 2ରେ। 8 ଦିନରେ ଗଞ୍ଜାମ ଜିଲ୍ଲାରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 83ରେ ପହଞ୍ଚି ସାରିଛି ଏବଂ ଓଡ଼ିଶାର ମୋଟ ପଜିଟିଭର ଭାଗ ହେଉଛି, ଗଞ୍ଜାମର ଭାଗ ହେଉଛି 29.2%। ଏବଂ ଗଞ୍ଜାମରେ ଚିହ୍ନଟ ସମସ୍ତ ପଜିଟିଭଙ୍କ ମଧ୍ୟରୁ କେବଳ ଜଣେ କେରଳ ଫେରନ୍ତା ହୋଇଥିବା ବେଳେ ବାକି ସମସ୍ତେ ସୁରତ ଫେରନ୍ତା। ଏପର୍ଯ୍ୟନ୍ତ 35,000ରୁ ଅଧିକ ପ୍ରବାସୀ ଓଡ଼ିଆ ଗଞ୍ଜାମକୁ ଆସିସାରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 500 କେରଳ ଫେରନ୍ତା ହୋଇଥିବା ବେଳେ 34,000ରୁ ଅଧିକ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ସୁରତ ଫେରନ୍ତା ଅଛନ୍ତି। ତେବେ ସୁରତ ଫେରନ୍ତା ଗୋଟିଏ ପ୍ରକାର କହିପାରିବା ବର୍ତ୍ତମାନ ପ୍ରଶାସନର ମୁଣ୍ଡ ବିନ୍ଧାକୁ ବଢ଼ାଇ ଦେଇଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ 2800 କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ବ୍ରହ୍ମପୁର ଏମକେସିଜିରେ କୋଭିଡ ଟେଷ୍ଟିଂ ମଧ୍ୟ କରାଯାଉଛି। ଜିଲ୍ଲାର ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ କରାଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଧାରା ଜାରି କରାଯାଇଛି ଏବଂ ସେଣ୍ଟରର କୌଣସି ସ୍ଥାନରେ 4ରୁ ଅଧିକ ଲୋକ ଏକାଠି ମନା ଉପରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଚିନ୍ତା ବଢ଼ାଇ ଦେଇଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା। ଗତକାଲି ସକାଳେ 19, ସନ୍ଧ୍ୟାରେ 24 ଏବଂ ଗୋଟିଏ ଦିନରେ 43 ନୂଆ କରୋନା ପଜିଟିଭଙ୍କ ପରେ ଆଜି ଆଉ 12ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ବର୍ତ୍ତମାନ ଗଞ୍ଜାମରେ ଗ୍ରାଫ ଯଦି ଦେଖିବା, କରୋନା ଗ୍ରାଫରେ ଗଞ୍ଜାମ ଟପରେ ପହଞ୍ଚି ସାରିଛି ଏବଂ 83 ପଜିଟିଭ ଚିହ୍ନଟ ହୋଇଛନ୍ତି ମାତ୍ର 8 ଦିନରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଆପଣ କହୁଥିଲେ ଯେ ସପ୍ତାହକ ପୂର୍ବରୁ ଗଞ୍ଜାମ ଜିଲ୍ଲା ସଂକ୍ରମିତ ଜିଲ୍ଲା ତାଲିକାରେ ଯୋଡ଼ି ହେଇଥିଲା, ଅର୍ଥାତ୍ 2 ତାରିଖ ଦିନ ତାର ପ୍ରଥମ ଦୁଇଟି ପଜିଟିଭ କେସ୍ ଆସିଥିଲା। ତାପରେ 8 ଦିନ ଭିତରେ ସେ ବର୍ତ୍ତମାନ ତାଲିକାର ସଂକ୍ରମିତ ଜିଲ୍ଲା ତାଲିକାରେ ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି। ସଂଖ୍ୟା ରହିଛି 83 ଏବଂ ଆକ୍ଟିଭ କେସ୍ ମଧ୍ୟ 83। ଯେତେବେଳେ ରାଜ୍ୟରେ ସଂଖ୍ୟା 287 ପଜିଟିଭ କେସ୍ ରହୁଛି, ତା ଭିତରୁ 83 ରହୁଛି କେବଳ ଗଞ୍ଜାମର, ଅର୍ଥାତ୍ ପାଖାପାଖି 30% ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ରହୁଛି। କାରଣ ତା ତଳକୁ ଆପଣ କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ଏହି କ୍ରମରେ ବର୍ତ୍ତମାନ 18ଟି ଜିଲ୍ଲା ରହିଛି। ଅର୍ଥାତ୍ 18ଟି ସଂକ୍ରମିତ ଜିଲ୍ଲା ମଧ୍ୟ ସର୍ବାଗ୍ରେ ରହିଛି ଗଞ୍ଜାମ ଜିଲ୍ଲା। ନିଶ୍ଚିତ ଭାବେ ଏଠି କୁହାଯାଇପାରିବ, ଯେତେବେଳେ ସଂଖ୍ୟା 2ରୁ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ମଧ୍ୟ ଗଞ୍ଜାମରୁ ମଧ୍ୟ ସେ ସୁରତ ଫେରନ୍ତା ଥିଲେ, ଯାହା ବି ମଧ୍ୟ ସେତେବେଳେ ସୁରତ ଫେରନ୍ତା ମଧ୍ୟ ଫେରୁଥିଲେ, ଆଶା କରାଯାଉଥିଲା ଯେ ମଧ୍ୟ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ମଧ୍ୟ ଯାହା ଆକଳନ ଅନୁମାନ ମଧ୍ୟ ଲଗାଯାଉଥିଲା। କିନ୍ତୁ ସେଇ ସପ୍ତାହକ ମଧ୍ୟରେ ତାହା ମଧ୍ୟ ସତ୍ୟ ହୋଇଛି। ଯେତେବେଳେ ଦେଖନ୍ତୁ, ଏଇ ମେ ମାସ ଆରମ୍ଭରୁ 1 ତାରିଖରୁ 9 ତାରିଖ ଭିତରେ ବର୍ତ୍ତମାନ ପାଖାପାଖି ଯେତେବେଳେ 143 ଭଳି 144ଟି ପଜିଟିଭ କେସ୍ ଆସିଛି, ତା ଭିତରେ କେବଳ ଗଞ୍ଜାମରୁ 83 ଅଛି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରବାସୀମାନେ ଯେଉଁ ଫେରୁଛନ୍ତି, ଯାହା ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଉଛି ଯେ ବର୍ତ୍ତମାନ ସୁଦ୍ଧା ପ୍ରାୟ 46,500 ପ୍ରବାସୀ ବର୍ତ୍ତମାନ ଓଡ଼ିଶାକୁ ଫେରିଛନ୍ତି। ତ ତାର ଭିତରେ କେବଳ ଗଞ୍ଜାମ ଉପରେ ଯଦି ଆମେ ନଜର ପକାଇବା, ଗଞ୍ଜାମରେ ପ୍ରାୟ ଫେରିଛନ୍ତି ପାଖାପାଖି 35,000 ପ୍ରବାସୀ ଓଡ଼ିଆ ଫେରିଛନ୍ତି। ତା ଭିତରୁ ସୁରତରୁ କେବଳ ଫେରିଛନ୍ତି ପ୍ରାୟ 34,000 ଏବଂ 500 ଫେରିଛନ୍ତି କେରଳରୁ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ଗଞ୍ଜାମକୁ ଫେରିଛନ୍ତି, ଯେଉଁ ସୁରତରୁ ଫେରିଛନ୍ତି ସେମାନେ ହିଁ, କାରଣ ଏଥିରେ ବର୍ତ୍ତମାନ ଗୋଟେ ଚିନ୍ତା ପ୍ରକଟ ବର୍ତ୍ତମାନ ସରକାରଙ୍କ ମୁଣ୍ଡବିନ୍ଧା ବଢ଼ାଇଛି। କାରଣ ଦେଖନ୍ତୁ, ଏଇ 83 ବର୍ତ୍ତମାନ ଯାହା ଆସିଛି, କାରଣ ଗତକାଲି ଆମେ 71 ଯେତେବେଳେ ସଂଖ୍ୟା ଥିଲା, 71 ଭିତରେ ପ୍ରାୟ 70 ଥିଲା ସୁରତ ଫେରନ୍ତାଙ୍କ ସଂଖ୍ୟା, କାରଣ ଗୋଟିଏ ଥିଲା କେରଳ ଫେରନ୍ତାଙ୍କ ସଂଖ୍ୟା। କିନ୍ତୁ ଆଜି ଯେଉଁ ନୂଆ 12ଟି ଇଏ ଆସିଛି, ତା ଉପରେ ଅବଶ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ସରକାରଙ୍କ ପକ୍ଷରୁ କେତେବେଳେ ସ୍ପଷ୍ଟ ସୂଚନା ଆସୁଛି।
କିନ୍ତୁ ଲଗାତାର ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି ଅଜେଶ, ଯଦି ପ୍ରଥମ ଦିନ କଥା କହିବା, ମେ 2ରେ ପ୍ରଥମ ଦିନରେ 2ଟି ସଂକ୍ରମିତ ଚିହ୍ନଟ ହୋଇଥିଲେ, ପରବର୍ତ୍ତୀ ସମୟରେ ସେ ସଂଖ୍ୟା ବଢି ବଢି 83ରେ ପହଞ୍ଚି ସାରିଲାଣି। ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯାହା ସୂଚନା ମଧ୍ୟ ପୂର୍ବରୁ ଦେଉଥିଲେ, ଜିଲ୍ଲା ସରକାର ଜିଲ୍ଲା ପ୍ରଶାସନ ମଧ୍ୟରୁ ମଧ୍ୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ରାଜ୍ୟ ସରକାର ପ୍ରଥମେ 5 ଓଏଏସ୍ ଏବଂ ପରେ 2 ଜଣ ବରିଷ୍ଠ ଅଧିକାରୀ, ଏମିତି କରି ଯେଉଁ ଅଧିକାରୀମାନଙ୍କୁ ବର୍ତ୍ତମାନ ପ୍ରେରଣ କରୁଛନ୍ତି ଗଞ୍ଜାମ ଜିଲ୍ଲାରେ ପୁରା ସ୍ଥିତିର ତଦାରଖ କରିବା ପାଇଁ, ଏଥିରୁ ଜଣାପଡୁଛି ପ୍ରାଇମ୍ ଫୋକସରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 2 ତାରିଖ ଦିନ ପ୍ରଥମ ପଜିଟିଭ କେସ୍ ଆସିଥିଲା, ତାର ପରଦିନ ଅର୍ଥାତ୍ 3 ତାରିଖ ଦିନ ଏକ 5 ଜଣିଆ ଓଏସ୍ ଅଧିକାରୀମାନଙ୍କୁ ମଧ୍ୟ ସେଟାକୁ ମଧ୍ୟ ନିୟୋଜିତ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟରେ ପ୍ରଶାସନ ସହିତ ସହଯୋଗ କରି ସେମାନେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ନିରୀକ୍ଷଣ କରିବେ। ଅର୍ଥାତ୍ 4 ତାରିଖ ଦିନ ତାର ଗୋଟେ ଦିନ ପରେ 2 ଜଣିଆ ଆପଣଙ୍କ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ନେଇ 2 ଜଣିଆ କମିଟି ଗଠନ କରାଯାଇଥିଲା, ସେ ମଧ୍ୟ ତାଙ୍କୁ ସେଠି ମଧ୍ୟ ଡିପ୍ଲୟ କରାଯାଇଥିଲା। ଅର୍ଥାତ୍ ସେମାନେ ସେ କଣ୍ଟାକ୍ଟ ଟ୍ରେସିଂ ପାଖରୁ ଆରମ୍ଭ କରି ସର୍ଭେଲାନ୍ସ କଥା ମଧ୍ୟ ସେମାନେ ଦେଖିବେ। ଅର୍ଥାତ୍ ସ୍ଥାନୀୟ ପ୍ରଶାସନ ସହଯୋଗରେ କିଭଳି ଅଧିକ କଣ୍ଟାକ୍ଟ ଟ୍ରେସିଂ ହୋଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନେବେ। ଅର୍ଥାତ୍ ଯେତେବେଳେ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଲା, ଅର୍ଥାତ୍ ଗତକାଲି ମଧ୍ୟ 3 ଜଣ ଯୁବ ଆଇଏସ୍କୁ ମଧ୍ୟ ସେଠାରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ସେମାନେ ସ୍ଥାନୀୟ ପ୍ରଶାସନକୁ ସହଯୋଗ କରିବେ ଏବଂ ସମ୍ପୂର୍ଣ୍ଣ ସ୍ଥିତିର ନିରୀକ୍ଷଣ କରିବେ ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କିଭଳି ଭାବେ କଣ୍ଟ୍ରୋଲକୁ ଅଣାଯାଇପାରିବ, ଆଉ କ'ଣ ପଦକ୍ଷେପ ନେବା ଦରକାର, ଏଭଳି ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରିବେ। ୟା ସହିତ ସ୍ଥାନୀୟ ପ୍ରଶାସନ ସହଯୋଗରେ ମଧ୍ୟ କିଛି ନୂଆ ମଧ୍ୟ ସେଠି ମଧ୍ୟ ପଦକ୍ଷେପ ନେବେ। ୟାର ଭିତରେ କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଗତକାଲି ଗଞ୍ଜାମ ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ମଧ୍ୟ ପ୍ରକାଶ ପାଇଛି ଯେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସଙ୍ଗରୋଧ କେନ୍ଦ୍ର ରହିଛି ବା ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଗୁଡ଼ିକ ରହିଛି, ତାର 100 ମିଟର ରେଡ଼ିୟସ୍ ଭିତରେ 144 ଧାରା ଲାଗୁ କରାଯାଇଛି। ଅର୍ଥାତ୍ କୌଣସି ଅନାମଧେୟ ବ୍ୟକ୍ତି ବା କୌଣସି କାର୍ଯ୍ୟ ନଥିବା ବ୍ୟକ୍ତି ସେ ସ୍ଥାନକୁ ଯାଇପାରିବ ନାହିଁ। ଅର୍ଥାତ୍ ଯେହେତୁ ସେଠି ସଂକ୍ରମଣର ଆଶଙ୍କା ରହିଛି, କୌଣସି ଯେହେତୁ ସେମାନେ ଗଲେ ସଂକ୍ରମଣ ସଙ୍ଗରୋଧ ମଧ୍ୟକୁ ଆଶଙ୍କା ମଧ୍ୟ ଉପୁଜିବ, ଅଧିକରୁ ଅଧିକ ସଂକ୍ରମିତ ହେବାର ମଧ୍ୟ ମାନେ ଅନୁମାନ ବା ଆଶଙ୍କା କରାଯାଉଛି, ସେ ଦୃଷ୍ଟିରୁ 144 ମଧ୍ୟ ଲାଗୁ କରାଯାଇଛି। ଏହା ସହିତ ସମସ୍ତ ଏସ୍ପି ଏବଂ ସବ୍ ଡିଷ୍ଟ୍ରିକ୍ଟ।
ବିଲକୁଲ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ଗଞ୍ଜାମର ଯେଉଁ ବର୍ତ୍ତମାନ ଗ୍ରାଫ ରହିଛି, କରୋନା ଗ୍ରାଫ, ଗଞ୍ଜାମ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି ଏବଂ ରାଜ୍ୟ ସରକାରଙ୍କର କରୋନା ଗ୍ରାଫରେ ଟପ୍ରେ ପହଞ୍ଚି ସାରିଛି ଗଞ୍ଜାମ ଜିଲ୍ଲା। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଏନେଇକି ଅଧିକ ଆଲୋଚନା କରିବା, ସମାଜସେବୀ ଜଗଦାନନ୍ଦ ଅଛନ୍ତି ଆମ ସହିତ ସିଧାସଳଖ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗଞ୍ଜାମ ନୂଆ ହଟସ୍ପଟ ହୋଇଯାଇଛି, କରୋନାର ନୂଆ ହଟସ୍ପଟ ହୋଇଯାଇଛି ରାଜ୍ୟରେ ଗଞ୍ଜାମ। ଏବଂ ଯଦି ଗ୍ରାଫ ଦେଖିବା ଜଗଦାନନ୍ଦ ବାବୁ, ତାହେଲେ 8 ଦିନ ଭିତରେ ଏ ସଂଖ୍ୟା ଯୋଉ ହିସାବରେ ଡ୍ରାଷ୍ଟିକାଲି ଯୋଉ ହିସାବରେ ବଢି ବଢି ଚାଲିଛି, ଏ ସଂଖ୍ୟାକୁ ଆପଣ ଦେଖି ପ୍ରଥମେ କ'ଣ ଆପଣଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ମୁଁ ଭାବୁଛି ଆମ ରାଜ୍ୟର ଯେଉଁ ଶ୍ରମିକ ଭାଇମାନେ ବାହାରେ ଥିଲେ ଏବଂ ବିଶେଷ କରିକିରି ସୁରତ, କେରଳରୁ ଯେଉଁମାନେ ଆସିଛନ୍ତି, ସେମାନେ ସଂକ୍ରମିତ ଅବସ୍ଥାରେ ଥିଲେ ଏବଂ ସେଇମାନେ ଫେରି ଆସିଛନ୍ତି। ଫେରି ଆସିବା ଦ୍ୱାରା ସଂକ୍ରମଣ ବଢ଼ୁଛି। କିନ୍ତୁ ଆମେ ଦେଖିବା, ଯେଉଁମାନେ ବାହାରେ ଥିଲେ ସେମାନେ ସଂକ୍ରମିତ ଅବସ୍ଥାରେ ଯେତେ ଭୟଭୀତ ଅବସ୍ଥାରେ ସେଠି ଥିଲେ ଏବଂ ତାଙ୍କର ସେବା, ତାଙ୍କର ଶୁଶ୍ରୂଷା କରିବା ପାଇଁ ତାଙ୍କର ପରିବାରର ଲୋକ କେହି ନାହାନ୍ତି ବି କେହି ନାହାନ୍ତି ଏବଂ ଦୂର ଦୂରାନ୍ତରେ ରହିଛନ୍ତି, ବାହାର ରାଜ୍ୟରେ ରହିଛନ୍ତି, ସେଠି ତାଙ୍କ କଥା କିଏ ଶୁଣିପାରେ ନ ଶୁଣିପାରେ। ତେଣୁ ସେମାନେ ଯେଉଁ ଫେରି ଆସିଛନ୍ତି, ମୁଁ ବହୁତ ବିଶେଷ ଖୁସି ଯେ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କୁ ଘରକୁ ନେଇ ଆସିଛନ୍ତି, ଆମ ଘର ପିଲା ଘରକୁ ଫେରି ଆସିଛନ୍ତି। ତେବେ ଦ୍ୱିତୀୟ କଥା ହେଲା, ସେମାନେ ସଂକ୍ରମିତ ଅବସ୍ଥାରେ ଅଛନ୍ତି। ଏ ରୋଗ ଗୋଟେ ଏମିତି ରୋଗ ଯେ ଏ ରୋଗର ଶତ୍ରୁ କିଏ ସେ ଅଦୃଶ୍ୟ, ଦେଖାଯାଉନି ଆଗକୁ। ତେଣୁ କିଏ ସଂକ୍ରମିତ କିଏ ସଂକ୍ରମିତ ନୁହଁ ତାକୁ ଜାଣିବା ପାଇଁ ଗୋଟେ ସ୍କ୍ରିନିଂର ବ୍ୟବସ୍ଥା ଅଛି। ତେଣୁ ସ୍କ୍ରିନିଂ ବ୍ୟବସ୍ଥାରେ ଯେଉଁମାନେ ଆସୁଛନ୍ତି ସେମାନେ ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟର ବା ଯେଉଁ କେନ୍ଦ୍ରରେ ରହିବେ ଆସିକିରି, ଏବେ ତାକୁ କରାହେଇଛି ଟେମ୍ପରାରୀ ମେଡ଼ିକାଲ ସେଣ୍ଟର, ଏବଂ ଟିଏମ୍ସିରେ ରହିଲା ପରେ ସେଇଠି ତା ଭିତରେ ଯଦି କିଛି ଲକ୍ଷଣ ଦେଖାଗଲା ତାଙ୍କୁ କରାହେଉଛି ପରୀକ୍ଷା। କିନ୍ତୁ ଏବେ ଯାହା ନୂଆ ଟ୍ରେଣ୍ଡ ଆସିଛି ସେଥିରୁ ଦେଖାଯାଉଛି ଯେ ବହୁତ ଲୋକଙ୍କର ଆସିମ୍ପଟୋମାଟିକ୍, ଯେଉଁମାନଙ୍କର କିଛି ଲକ୍ଷଣ ନାହିଁ, କିନ୍ତୁ 10-20 ଦିନ ପରେ ପଜିଟିଭ୍ ଯଦି ଟେଷ୍ଟ କଲାବେଳକୁ ପଜିଟିଭ୍ ଟେଷ୍ଟ ପଳେଇ ଆସୁଛି। ତା ମାନେ ତେଣୁ ଟେଷ୍ଟର ବର୍ତ୍ତମାନ ଗୋଟେ ବହୁତ ଆବଶ୍ୟକତା ରହୁଛି। ଟେଷ୍ଟକୁ ଆମକୁ ଅପଗ୍ରେଡ୍ କରିବାକୁ ପଡ଼ିବ ଏବଂ ଯେଉଁମାନେ ଆସୁଛନ୍ତି ବାହାରୁ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ।
ଆଚ୍ଛା ଜଗଦାନନ୍ଦ ବାବୁ, ଯେତେବେଳେ ପ୍ରଥମ ସଂଖ୍ୟା ଯଦି ଦେଖିବା, ମେ 2ରେ ପ୍ରଥମେ ଚିହ୍ନଟ ହେଲେ ଗଞ୍ଜାମ ଜିଲ୍ଲାରେ 2 ଜଣ କରୋନା ଆକ୍ରାନ୍ତ, ଯିଏକି ସୁରତ ଫେରନ୍ତା ବୋଲି ସେତେବେଳେ ସ୍ପଷ୍ଟ କରିଥିଲା ଜିଲ୍ଲା ପ୍ରଶାସନ। ସେତେବେଳେ ଜିଲ୍ଲାକୁ ବସ୍ ଯୋଗେ ସୁରତ ଫେରନ୍ତାଙ୍କ ଆଗମନ ଜାରି ରହିଥିଲା। ପରବର୍ତ୍ତୀ ସମୟରେ ସିନା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଡିସିସନ ନେଲେ ବସ୍ ବନ୍ଦ କରି ଟ୍ରେନରେ ଯୋଗାଯୋଗ କରିବେ ବୋଲି, କିନ୍ତୁ ଯେତେବେଳେ ବସ୍ରେ ଆସୁଥିଲେ ସୁରତ ଫେରନ୍ତା, ସେ ସମୟରେ ଗୋଟିଏ କଥା ଆମ ନଜରକୁ ଆସିଥିଲା କି ଯେଉଁ ସ୍ଥାନରୁ ସେମାନେ ଆସୁଛନ୍ତି, ଯେମିତିକି ସୁରତରୁ ଆସୁଛନ୍ତି କିମ୍ବା ଯେକୌଣସି ସ୍ଥାନରୁ ସେମାନେ ଆସୁଛନ୍ତି, ସେଠାରେ ସେମାନଙ୍କର ଉପଯୁକ୍ତ ସ୍କ୍ରିନିଂ କିମ୍ବା ଟେଷ୍ଟ କରାଯାଉ ନାହିଁ, ଯାହାଫଳରେ ସେମାନେ ଯେତେବେଳେ ଜିଲ୍ଲାରେ ଏଣ୍ଟ୍ରି କରୁଛନ୍ତି, ଯେତେବେଳେ ସେଣ୍ଟରକୁ ଯିବା ପୂର୍ବରୁ ସେମାନଙ୍କର ସ୍କ୍ରିନିଂ କରାଯାଉଛି କିମ୍ବା ସେଣ୍ଟରରେ ରହିବା ଭିତରେ ସେମାନଙ୍କର ସ୍କ୍ରିନିଂ କରାଯାଉଛି, ସେତେବେଳେ କରୋନା ପଜିଟିଭ ସାମ୍ନାକୁ ଆସୁଛି।
ତା ମାନେ ଏଇଟା ତ ଏକଦମ ସ୍ପଷ୍ଟ କଥା, ସେଠି ଟେଷ୍ଟ କରିବାକୁ ସେମାନେ ସୁଯୋଗ ପାଇନାହାନ୍ତି ବା ଟେଷ୍ଟ ସୁବିଧା ନାହିଁ। ଏବେ ବି ଦେଶରେ, ସାରା ଦେଶରେ ବର୍ତ୍ତମାନ ଯେତିକି ଲୋକ ଟେଷ୍ଟ କରିବା ଦରକାର, ଯେତିକି ଲୋକ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଏବଂ ଯେତିକି ଲୋକଙ୍କର ଟେଷ୍ଟ କରିବା ଆବଶ୍ୟକତା, ସେଇ ପର୍ଯ୍ୟାପ୍ତ ସୁବିଧା ନାହିଁ ବର୍ତ୍ତମାନ ଦେଶରେ। ତାକୁ ବଢ଼େଇ ବଢ଼େଇ ସବୁ ସରକାରମାନେ ତାଙ୍କର ନିର୍ଦ୍ଦିଷ୍ଟ ସୀମା ଭିତରେ, ତାଙ୍କର ସମ୍ବଳ ଭିତରେ ଚେଷ୍ଟା କରୁଛନ୍ତି କେମିତିକା ଟେଷ୍ଟକୁ ବଢ଼େଇବେ। କିନ୍ତୁ ଟେଷ୍ଟ ଯେପର୍ଯ୍ୟନ୍ତ ନ ବଢ଼ିବ, ମୁଁ ଭାବୁଛି ଏବେ ବହୁତ ଲୋକ ଯେଉଁମାନେ ପଜିଟିଭ ଡିକ୍ଲାର ହେଇନାହାନ୍ତି କିନ୍ତୁ ଭିତରେ ଭିତରେ ପଜିଟିଭ ଅଛନ୍ତି, ଲୁଚା ଛପାରେ ପଜିଟିଭ ଅଛନ୍ତି, ଟେଷ୍ଟ ହେଲେ ହିଁ ଜଣାପଡ଼ିବ। ତେଣୁ ଟେଷ୍ଟକୁ ଯେତେ ବ୍ୟାପକ ଏବଂ ଟେଷ୍ଟ କରିବା ପାଇଁ ହୁଏତ ତାଙ୍କ ଜିଲ୍ଲାରେ ଯେଉଁଠି ଆସିକି ରହିଛନ୍ତି ସେମାନେ ଟେଷ୍ଟ କରାଯାଇପାରିବ, ବା ରାଜ୍ୟକୁ ଯେତେବେଳେ ଏଣ୍ଟର କରୁଛନ୍ତି ସେଠି ବି ଟେଷ୍ଟ କରାଯାଇପାରିବ, ସେଠି ବି ଟେଷ୍ଟ କରାହେଇକି ଟେମ୍ପୋରାରୀ ମେଡିକାଲ ସେଣ୍ଟର ବି କରାଯାଇପାରିବ।
ଆଉ ଗୋଟେ କଥା ଆପଣ ଦେଖନ୍ତୁ ଜଗଦାନନ୍ଦ ବାବୁ, ଯେତେବେଳେ ଆମେ ଦେଖୁଛେ ପ୍ରବାସୀ ଓଡ଼ିଆଙ୍କ କଥା, ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ବିଗତ ଦିନମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି ମୋଟ 35,000ରୁ ଅଧିକ ପ୍ରବାସୀ ଶ୍ରମିକ, ଯେଉଁମାନଙ୍କ ମଧ୍ୟରୁ 500 ଅଛନ୍ତି କେରଳ ଫେରନ୍ତା ଏବଂ 34,000ରୁ ଅଧିକ ଅଛନ୍ତି ସୁରତ ଫେରନ୍ତା। ଏବଂ ପ୍ରଶାସନ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧା ସେତେବେଳେ ବଢିଛି ଯେତେବେଳେ କି ପ୍ରବାସୀ ଓଡ଼ିଆଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଅଧିକାଂଶ ଲୋକ, କେବଳ ଜଣେ କରୋନା ସଂକ୍ରମିତ, ଜଣେ କେରଳ ଫେରନ୍ତା କରୋନା ସଂକ୍ରମିତକୁ ଛାଡ଼ିଦେଲେ ବାକି ସମସ୍ତେ ସୁରତ ଫେରନ୍ତା। ତ ସୁରତରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିପରି ଯେତେ ଜଲ୍ଦି, ଯେଉଁ କଥା ଆପଣ କହୁଥିଲେ, ଯେତେ ଜଲ୍ଦି ସେମାନଙ୍କର ଟେଷ୍ଟ କରାଯାଇପାରିବ, ସେମାନଙ୍କର ଟ୍ରିଟମେଣ୍ଟ ପ୍ରୋସେସକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କେତେ ଜଲ୍ଦି ହୋଇପାରିବ, ତା ମଧ୍ୟ ପ୍ରଶାସନ ବହୁତ ଜଲ୍ଦି କରିବାର ଆବଶ୍ୟକତା ରହିଛି।
ତା ପାଇଁ ବିଲକୁଲ ବର୍ତ୍ତମାନ ଯେଉଁଠୁ ସେମାନେ ଆସୁଛନ୍ତି ଏଠି ଯେତେବେଳେ ପହଞ୍ଚିଯିବେ, କାରଣ ତାଙ୍କୁ ଆମେ ବନ୍ଦ କରିପାରିବାନି, ସେ ଆମ ପିଲା। ମୁଁ ଏଇଟା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଦର୍ଶକ ବନ୍ଧୁମାନେ ବି ଜାଣିବା କଥା, ଆମରି ପିଲା, ଆମରି ଭାଇ, ଆମରି ପୁଅ, ସେମାନେ ବିଦେଶରେ ନିଜ ପେଟ ପାଟଣା ପାଇଁ ଯାଇଛନ୍ତି କାମ କରିବା ପାଇଁ। ଏବଂ ବଡ଼ ଖୁସିର କଥା ଯେ ସରକାର ଚେଷ୍ଟା କରିକି ତାଙ୍କୁ ଆଣୁଛନ୍ତି ଏବଂ ସେମାନେ ଆସିଲା ପରେ ଜଣାପଡ଼ୁଛି ଯେ ସେମାନେ ଅଲରେଡ଼ି ସଂକ୍ରମିତ ହୋଇକି ରହିଛନ୍ତି। ତେଣୁ ନିଜ ଭିଟାମାଟିରେ, ନିଜ ଗାଁ ପାଖରେ, ନିଜ ଜିଲ୍ଲାରେ ସଂକ୍ରମିତ ଡିକ୍ଲାର ହେଲା ପରେ ଯେତେବେଳେ ଡାକ୍ତରଖାନାକୁ ଯିବେ, ମୁଁ ଭାବୁଛି ତାଙ୍କର ମାନସିକ ଭାରସାମ୍ୟ ଠିକ୍ ରହିବ ଏବଂ ଚିକିତ୍ସା ପାଇଁ ମନରେ ଗୋଟେ ସକାରାତ୍ମକ ଭାବନା ରହିବ ଏବଂ ଅତି ନିରାଶ ଭାବନା ରହିବନି ବୋଲି ମୁଁ ଆଶା କରୁଛି। କିନ୍ତୁ ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ, ଯେତେ ଲୋକ ବାହାରୁ ଆସୁଛନ୍ତି ତାଙ୍କୁ ଆମେ ଆଣିବା ନିହାତି ଦରକାର ଏବଂ ଆଣିଲା ପରେ ପରେ ଯେଉଁଠି ଯେଉଁଠି ସମ୍ଭାବନା ଅଛି ଏବଂ ଯେତେ ଟେଷ୍ଟକୁ ବ୍ୟାପକ କରାଯାଇପାରିବ ତାକୁ ଟେଷ୍ଟକୁ ବ୍ୟାପକ କରିକିରି ତାଙ୍କୁ ଚିହ୍ନଟ କରିବାକୁ ପଡ଼ିବ ଯେ ସେମାନେ ପଜିଟିଭ ବା ନେଗେଟିଭ। କିନ୍ତୁ ଏ ରୋଗ ଗୋଟେ ଏମିତି ଅଦ୍ଭୁତ ରୋଗ ଯେ ଆଜି ଯଦି ନେଗେଟିଭ ହେଇଛି, ଆଉ 20 ଦିନ ବା 25 ଦିନ ପରେ ପଜିଟିଭ ନ ହେବ, ଏମିତି କିଛି ବି ମାନେ ନାହିଁ। ତେଣୁ ବର୍ତ୍ତମାନ କିନ୍ତୁ ସେମାନେ ଆସିଲା ପରେ ଯେଉଁମାନଙ୍କର ଟିକିଏ ବି ସନ୍ଦିହାନ ଯେଉଁମାନଙ୍କୁ ଲାଗୁଛି ତାଙ୍କୁ ନିଶ୍ଚୟ ଭାବରେ ଟେଷ୍ଟ କରିବା ଦରକାର ଏବଂ ଟେଷ୍ଟକୁ ଅତି ବ୍ୟାପକ କରିବା ଦରକାର। କିନ୍ତୁ ଏଇ କଥାଟି ଯେଉଁଟା ଆପଣ କହୁଛନ୍ତି ଗଞ୍ଜାମ ଜିଲ୍ଲାରୁ ଏଇ ଯେଉଁଟା
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ 35 ହଜାରରୁ ଅଧିକ ପ୍ରବାସୀ ଆସିସାରିଛନ୍ତି। ପ୍ରଥମେ ଯେତେବେଳେ ହାଇକୋର୍ଟ ବାତିଲ କଲେ କିମ୍ବା ହାଇକୋର୍ଟ ମନା କଲେ, ପରବର୍ତ୍ତୀ ସମୟରେ ଟ୍ରେନ୍ ଚଳାଚଳ ବନ୍ଦ ରହିଲା ସୁରତରୁ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ହଁ କରିସାରିଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ ପ୍ରବାସୀଙ୍କ ଆଗମନ ଆମ ରାଜ୍ୟକୁ ଜାରି ରହିବ। ସେମିତି ଗଞ୍ଜାମ ଜିଲ୍ଲାକୁ ମଧ୍ୟ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସିବେ, ପ୍ରବାସୀ ଶ୍ରମିକ ବହୁ ସଂଖ୍ୟାରେ ଆସିବେ। ସେମାନଙ୍କ ପାଇଁ ବର୍ତ୍ତମାନ ସମୟର ପ୍ରଶ୍ନ ରହୁଛି, ସେମାନଙ୍କ ପାଇଁ ସଫିସିଏଣ୍ଟ ସୁବିଧା, ପର୍ଯ୍ୟାପ୍ତ ସୁବିଧା ଅଛି କି ନାହିଁ ପ୍ରଶାସନ ତରଫରୁ? ସଫିସିଏଣ୍ଟ କ୍ୱାରେଣ୍ଟାଇନ୍ ହୋମର ବ୍ୟବସ୍ଥା, କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା ଅଛି କି ନାହିଁ?
ନାଇଁ, ବର୍ତ୍ତମାନ ତ ଆମକୁ ଯେହେତୁ ପ୍ରବାସୀ ଓଡ଼ିଆମାନେ, ପ୍ରବାସୀ ଶ୍ରମିକମାନେ ଅଲରେଡ଼ି ରେଜିଷ୍ଟର କରିସାରିଲେଣି, ସରକାରଙ୍କ ପାଖରେ ନମ୍ବର ବଡ଼ ସ୍ପଷ୍ଟ ଭାବରେ ଅଛି ବର୍ତ୍ତମାନ କେତେ ଲୋକ ଆସିବାକୁ ଯାଉଛନ୍ତି ଏବଂ ଯେତେ ଲୋକ ଆସିବାକୁ, ୟା ଛଡ଼ା ବି ଆଉ 10% ଲୋକ ଥିବେ ଯେଉଁମାନେ ରେଜିଷ୍ଟ୍ରେସନ କରିନଥିବେ ଏବଂ ଯେତେବେଳେ ସୁବିଧା ମିଳିବ ସେମାନେ ବି ଆସିବେ ଏବଂ ଆସିବା ପୂର୍ବରୁ ନିଶ୍ଚୟ ରେଜିଷ୍ଟ୍ରେସନ କରିବେ ସେମାନେ। ତେଣୁ ଏଇ ଯେଉଁ ରେଜିଷ୍ଟ୍ରେସନ ସେମାନେ କରିବେ, ବାହାରୁ ଆସୁଛନ୍ତି, ତେଣୁ ଯେଉଁ ନମ୍ବରଟା ଆମେ ଯଦି ଜାଣିଛେ ତାଙ୍କ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନିଶ୍ଚିତ କରିବାକୁ ପଡ଼ିବ, ଏଥିରେ କିଛି ଦ୍ୱିମତ ନାହିଁ ଏବଂ ସରକାର ଏଇଟା କରିବାକୁ ବାଧ୍ୟ, କାରଣ ଏଇଟା ହେଉଛି ତାଙ୍କର ପେଟ ପାଟଣାର କଥା ନୁହଁ, ତାଙ୍କର ସ୍ୱାସ୍ଥ୍ୟର କଥା। ଏବଂ ସରକାର ଆମର ଗୋଟେ ଆମ ଭଳିଆ ଗଣତାନ୍ତ୍ରିକ ରାଷ୍ଟ୍ରରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା, ମୌଳିକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବାକୁ ସରକାର ହେଉଛନ୍ତି, ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ତାର ଏବଂ ସରକାର ବାଧ୍ୟ ତାକୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ। ତେଣୁ ଯେତେ ଯାହା ପରିବାର ଦରକାର ହେଉଛି ଗଞ୍ଜାମ ଜିଲ୍ଲା ପାଇଁ ବା ଅନ୍ୟାନ୍ୟ ଜିଲ୍ଲାରେ ଯେଉଁଠୁ ଯେଉଁଠୁ ଶ୍ରମିକମାନେ ଆସିବେ, ସେଠି ଯେହେତୁ ନମ୍ବରଟା ଆମେ ଜାଣିଛେ, ସେ ନମ୍ବରକୁ ମୁକାବିଲା କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ଦରକାର ଏବଂ ସେଇଟା ବି କରିହେବ।
ଆଜ୍ଞା ଆଜ୍ଞା, ସେଇ ବ୍ୟବସ୍ଥା ଅନ୍ତର୍ଭୁକ୍ତ ଯଦି ଆମେ କହିବା, ଯେଉଁ ସଂଖ୍ୟା ଲଗାତାର ଭାବେ ବଢି ଚାଲିଛି ଜଗଦାନନ୍ଦ ବାବୁ, ଗତକାଲି ସକାଳେ 19 ଥିଲା, ସନ୍ଧ୍ୟାରେ ଆଉ 24 ବଢିଲା, ଆଜି ସକାଳୁ 12 ବଢି ସାରିଲାଣି।
କିନ୍ତୁ ଏଇ ଯେଉଁ ଗୋଟେ
ବର୍ତ୍ତମାନ ଏଇ ସବୁ ସଂଖ୍ୟାକୁ ନଜରରେ ରଖି କିମ୍ବା ପ୍ରବାସୀ ଓଡ଼ିଆଙ୍କର ଯେମିତିକି କୌଣସି ପ୍ରକାର ଅସୁବିଧା ନ ହୁଏ, କ୍ୱାରେଣ୍ଟାଇନ୍ ହୋମ୍ରେ କିଛି ଅସୁବିଧା ନ ହୁଏ, ସେମାନଙ୍କର ଟେଷ୍ଟ କିପରି ପ୍ରପର ୱେରେ କରାଯାଇପାରେ, ସେ ନେଇକି ପ୍ରଶାସନିକ ସ୍ତରରେ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ପ୍ରଥମେ 5 ଓଏସ୍କୁ ପଠାଗଲା, 2 ଜଣ ବରିଷ୍ଠ ଅଧିକାରୀଙ୍କୁ ତା ପରବର୍ତ୍ତୀ ସମୟରେ ପଠାଗଲା ଏବଂ ଗତକାଲି 3 ଯୁବ ଆଇଏଏସ୍କୁ ମଧ୍ୟ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ପୁରା ବ୍ୟବସ୍ଥାର ତଦାରଖ କରିବେ। ଏଠୁ ପୁରା ସ୍ପଷ୍ଟ ହୋଇଯାଉଛି କି ରାଜ୍ୟ ସରକାର ବର୍ତ୍ତମାନ ପ୍ରାଇମ୍ ଫୋକସରେ ରଖିଛନ୍ତି ଗଞ୍ଜାମ ଜିଲ୍ଲାକୁ ଏବଂ ପ୍ରବାସୀ ଶ୍ରମିକଙ୍କୁ।
ନାଇଁ, ଏଇ ଯେଉଁଟା ଗୋଟେ ବ୍ୟବସ୍ଥା କରିଛନ୍ତି ଭଲ କଥା ଯେ ଅଫିସରମାନେ ଯାଉଛନ୍ତି, କିନ୍ତୁ ଯେଉଁ ଅଫିସରମାନେ ଯାଉଛନ୍ତି ସେ ଓଏସ୍ ହୁଅନ୍ତୁ ବା ଆଇଏଏସ୍ ହୁଅନ୍ତୁ, ତାଙ୍କର ଅନୁଭୂତି କେତେ, ଅଭିଜ୍ଞତା କେତେ, ସେଇଟା ଦେଖିବାର ଅଛି। ଏଥିରେ ଡେଜିଗ୍ନେସନଟା ବଡ଼ ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କର ଅନୁଭୂତି ଅଭିଜ୍ଞତା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଯେଉଁ ଗଞ୍ଜାମ ଜିଲ୍ଲା ଫୋକସ୍ରେ ଅଛି ଏବଂ ଏଇଟା ବି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ନିଜର ତାଙ୍କର କନଷ୍ଟିଚୁଏନ୍ସି ଏବଂ ସେ ଜିଲ୍ଲାରେ ଯେତିକି ବ୍ୟାପକ ବିକାଶମୂଳକ କାମ ହେଇଛି, କିନ୍ତୁ ଇଏ କଥା ବି ଗୋଟେ ବିଡ଼ମ୍ବନା ଆସୁଛି ସାମ୍ନାକୁ ଯେ ଗଞ୍ଜାମ ଜିଲ୍ଲାରେ ଏତେ ସଂଖ୍ୟାରେ ଲୋକ ଏଠୁ ଅତି ଦୁଃସହ ଅବସ୍ଥାରେ ଯାଇକି ବାହାରେ କୁଲିଭୂତି କରିବା ପାଇଁ ବାହାରେ ଯାଇକି ବୁଲୁଛନ୍ତି। ତା ମାନେ ଜିଲ୍ଲାରେ ତାଙ୍କ ପାଇଁ ସୁଯୋଗ ନାହିଁ, ଗାଁରେ କାମ କରିବା ପାଇଁ ସୁଯୋଗ ନାହିଁ, ତେଣୁ ବାହାରକୁ ଯିବା ପାଇଁ ସେମାନେ ବାଧ୍ୟ ପେଟ ପାଟଣା ପାଇଁ। ଏବଂ କିଛି ଖୁସିରେ କେହି ଯାଇନାହାନ୍ତି। କେରଳକୁ ଯେଉଁମାନେ ଯାଇଛନ୍ତି, ସୁରତରେ ଯେଉଁମାନେ ଯାଇଛନ୍ତି, ସୁରତରେ ତାଙ୍କର ଯେଉଁ ଅବସ୍ଥା, କେରଳରେ ତାଙ୍କର ଯେଉଁ ଅବସ୍ଥା, ତାକୁ ଆମେ ସବୁ ଦେଖିଛୁ, ତାଙ୍କ ଅବସ୍ଥା ଜାଣିଛୁ। ସେମାନେ କେହି ଖୁସିରେ ଯାଇନାହାନ୍ତି ସେଠିକି ବା ଅତି ଆନନ୍ଦରେ ସେଠି ନାହାନ୍ତି। ବାହାରେ ନିଜ ପରିବାରକୁ ବଞ୍ଚେଇବା ପାଇଁ, ପରିବାରକୁ ପୋଷଣ କରିବା ପାଇଁ ବାହାରକୁ ଯାଇଛନ୍ତି। ତେଣୁ ଗୋଟେ କଥା ହେଲା, ଏ ଯେଉଁ ଅଫିସର୍ସ ମାନେ ଯେଉଁମାନେ ଆସିଛନ୍ତି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଚଲେଇଲା ଭିତରେ ସେମାନେ ତା ବି ଦେଖନ୍ତୁ, ଯେଉଁମାନେ ଏ ତ ବନ୍ଦ ହେଇଯିବ 21 ଦିନ କ୍ୱାରେଣ୍ଟାଇନ୍ ପରେ ଫେର ଗାଁକୁ ଯିବେ, ସେ ଚଳିବେ କେମିତିକା? ତେଣୁ ସେ ଗଞ୍ଜାମ ଜିଲ୍ଲାରେ ବା ଯେଉଁ ଯେଉଁ ଜିଲ୍ଲାରେ ଶ୍ରମିକମାନେ ଆସିବେ, ଯେଉଁମାନେ ହାତ ଉପରେ ତାଙ୍କର ଭରସା ଅଛି, କାମ କରିବା ପାଇଁ ଆଗ୍ରହୀ ସେମାନେ ଅଛନ୍ତି, ତାଙ୍କୁ Mahatma Gandhi National Rural Employment Guarantee ପ୍ରୋଗ୍ରାମରେ କାମ କରିବାର ଗୋଟେ ସୁଯୋଗ ସୃଷ୍ଟି କରନ୍ତୁ। ସେଠି ହେଲେ ଲୋକ କାମ କରିବେ, ଯେଉଁମାନଙ୍କର କାମ କରିବା ପାଇଁ ଆଗ୍ରହ ଅଛି, ଯେଉଁମାନଙ୍କ ହାତରେ ବଳ ଅଛି ଏବଂ କାମ କରିବା ପାଇଁ ତାଙ୍କର କାବିଲ ଅଛନ୍ତି, ସେମାନଙ୍କ ପାଇଁ ଏ ସୁଯୋଗ କରାଯାଉ। ଏବଂ ମୁଁ ଦେଖିଛି ଦେଶରେ ଗୋଟେ ଗୋଟେ ଜିଲ୍ଲା, ରାଜସ୍ଥାନର ଗୋଟେ ଜିଲ୍ଲାରେ ବର୍ଷକୁ 200 କୋଟି ଟଙ୍କା ଖାଲି MGNREGA କାର୍ଯ୍ୟକ୍ରମ କରିଥିଲେ। କାରଣ ସେଥିରେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଯୋଜନା, ଏ ଯୋଜନା ହେଉଛି ଗୋଟେ ATM card ଭଳିଆ। ଯେଉଁ ରାଜ୍ୟରେ ଯେତେ ଡିମାଣ୍ଡ ଆସିବ, ଯେତେ ଲୋକ କାମ କରିବେ, ତାଙ୍କୁ କାମ ଦେବା ପାଇଁ ବାଧ୍ୟ। ଏବଂ କାମ ଦେବା ପାଇଁ ଯେହେତୁ ବାଧ୍ୟ ଏବଂ ଲୋକଙ୍କର ଏଇଟା ଗୋଟେ ଅଧିକାର, ରାଇଟ୍ ଟୁ ୱାର୍କ ଗୋଟେ ଅଧିକାର, 2005ରେ ଗୋଟେ ଅଧିକାର ତା ହିସାବରେ ତାକୁ ଦିଆହେଇଛି। ତେଣୁ ଏ କାମକୁ ଯଦି 200 କୋଟି, 300 କୋଟି, 400 କୋଟି, 500 କୋଟି ଟଙ୍କା ଯାହା ଲାଗିବ ବି ସେ ଜିଲ୍ଲାରେ, ତାକୁ କେନ୍ଦ୍ର ସରକାର ଦେବାକୁ ବାଧ୍ୟ। ଓଡ଼ିଶା ସରକାରଙ୍କର ଯାହା ସେଥିରେ ରହିବ ତାଙ୍କର ଯେଉଁ ଯୋଗଦାନ, ତାକୁ ବି ଦେବା ପାଇଁ ସେମାନେ ବାଧ୍ୟ। ତେଣୁ ଯେଉଁ ଅଫିସରମାନେ ଯାଉଛନ୍ତି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ବା ଏଇ ଯେଉଁ ଟେମ୍ପୋରାରୀ ହେଲ୍ଥ ସେଣ୍ଟର ତାର ମ୍ୟାନେଜମେଣ୍ଟ ସାଙ୍ଗରେ ସେ ଅଞ୍ଚଳରେ ଦେଖନ୍ତୁ ଯେଉଁମାନେ ଫେରୁଛନ୍ତି ସେମାନେ କେଉଁ କଳା କୌଶଳ ତାଙ୍କର କ'ଣ ଥିଲା, କ'ଣ ସେମାନେ ଜାଣିଛନ୍ତି, ତାଙ୍କର ଦକ୍ଷତା କ'ଣ, ତାଙ୍କର କ'ଣ ସ୍କିଲ୍ ନେଇକରି ଯାଇଥିଲେ। ଏଠି ଗାଁରେ ଆସିକି ରହିଲା ପରେ ମୁଁ ଭାବୁଛି କରୋନା ପରେ ବହୁତ ଲୋକ ଯିବାକୁ ଚାହିଁବେନି ବାହାରକୁ। ବର୍ତ୍ତମାନ ବର୍ଷେ ଯାଏଁ ପ୍ରାୟ ଯିବା ଆସିବା ବନ୍ଦ ହେଇଯିବ, ମୁଁ ଯାହା ଦେଖିପାରୁଛି ଆଗକୁ। ତେଣୁ ଯଦି ଏମାନେ ଏଠି ରହିବେ, ନୂଆ ଏଠି ତାଙ୍କୁ ନୂଆ ସ୍କିଲ୍ କ'ଣ କରାଯାଇପାରିବ, ତାଙ୍କୁ କୌଶଳ କ'ଣ କରାଯାଏ, ଏଗୁଡ଼ାକ ବି ଦେଖନ୍ତୁ ସେମାନେ ତଦାରଖ।
ଆଜ୍ଞା, ହୁଁ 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 ବିଲକୁଲ, ସେସବୁ ବି ନଜର ରଖିବାର ଆବଶ୍ୟକତା ରହିଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର।
ଆଉ ଗୋଟେ ଭୁଲ ହେଇଛି ଗଞ୍ଜାମରେ, ମୁଁ ସେଇଟା
କିନ୍ତୁ ଜଗଦାନନ୍ଦ ବାବୁ, ଆମେ ସେଇ ଟପିକକୁ ଆସିବା ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ଶ୍ରମିକମାନଙ୍କୁ ରଖାଯାଉଛି, ପ୍ରବାସୀ ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି, କେତେ ଗୁଡ଼ିଏ ଭିଜୁଆଲ ମଧ୍ୟ ଆମ ପାଖରେ ହସ୍ତଗତ ହୋଇଥିଲା, ଯାହାକି ଆମକୁ ବିଚଳିତ କରିଥିଲା କି କ୍ୱାରେଣ୍ଟାଇନ୍ ସେଣ୍ଟର ପାଖକୁ ସେମାନଙ୍କର ନିୟର ଆଣ୍ଡ ଡିୟର, ସେମାନଙ୍କ ରିଲେଟିଭ ମାନେ ପହଞ୍ଚି ଯାଉଛନ୍ତି, ସେମାନଙ୍କ ସମ୍ପର୍କୀୟମାନେ ପହଞ୍ଚି ଯାଉଛନ୍ତି। ଆଉ ଯେତେବେଳେ କୁହାଯାଉଛି ସାମାଜିକ ଦୂରତା ଅବଲମ୍ବନ କରିବାକୁ, ସେଇଟା ମଧ୍ୟ ବହୁ କ୍ଷେତ୍ରରେ ପାଳନ ନ ହେଉଥିବା, ଅନୁପାଳନ ନ ହେଉଥିବା ମଧ୍ୟ ନଜରକୁ ଆସିଥିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ ଗୋଟେ କଡ଼ା ପଦକ୍ଷେପ ନେଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରର 100 ମିଟର ପରିଧି ମଧ୍ୟରେ 144 ଧାରାକୁ ଜାରି କରିଛନ୍ତି, ଯାହାକି ବାହାରକୁ କିଛି ବି ସ୍ପ୍ରେଡ୍ ହେବ ନାହିଁ, ଯାହା ବି ହେବ କ୍ୱାରେଣ୍ଟାଇନ୍ ସେଣ୍ଟର ହେବ ଏବଂ ସେମାନେ ଆବଶ୍ୟକ ପଦକ୍ଷେପ ତତ୍କ୍ଷଣାତ୍ ଗ୍ରହଣ କରିପାରିବେ।
ମୁଁ ଭାବୁଛି ଏଇଟା ତ ଠିକ୍ ଅଛି, କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେଉଁ ଶ୍ରମିକଟିଏ ଘର ଛାଡ଼ି ବାହାରେ ମାସ ମାସ ବର୍ଷ ବର୍ଷ ଧରିକି ଥିଲା ଏବଂ ବେମାରରୁ ବଞ୍ଚିବା ପାଇଁ ବା ବେମାର ଧରିକିରି ବିକଳ ହେଇକିରି ଫେରି ଆସିଛି, ତା ବାପା ମା ଭାଇ ଭଉଣୀ ଯିବେନି ବିକଳ ହେଇକି ତାକୁ ଦେଖିବା ପାଇଁ? ଏବଂ ସେ ଦେଖିବାର ଗୋଟେ ସୁଯୋଗ ସୃଷ୍ଟି କରିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ତାଙ୍କଠୁ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବାଟା ବହୁତ ଜରୁରୀ ଏବଂ ଦେଖା ଦେଖିଟା ଖାଲି ମୁହାଁମୁହିଁ ଦେଖା ହେବ। ସେ ଯଦି ଔଷଧ ଦୋକାନ ଭୁବନେଶ୍ୱରରେ ବା ଅନ୍ୟ ଜାଗାରେ ବାରିକେଡ୍ କରିକିରି ପ୍ରେସ୍କ୍ରିପ୍ସନ୍ ନେଇକି ଆମେ ଯାଉଛେ ଏବଂ ତାଙ୍କ ଲୋକ ଆସିକି ନେଇକି ଯାଉଛି, ଫେର ଔଷଧ ଆଣିକି ଦେଇପାରୁଛି ଏବଂ ଦୂରତା ଆମେ ମେଣ୍ଟେନ୍ କରିପାରୁଛେ, ଯେଉଁ ଶାରୀରିକ ଦୂରତା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାରିକେଡ୍ କରିକିରି ଶାରୀରିକ ଦୂରତା ମେଣ୍ଟେନ୍ କରିକିରି ଜେଲରେ ଯେମିତି ଇନମେଟ୍ ମାନେ ଜେଲ୍ ବାଲାଙ୍କୁ ଦେଖନ୍ତି ସେଭଳିଆ ଆରାମରେ ଦେଖାଯାଇପାରିବ। ତେଣୁ ସେଥିପାଇଁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତାକୁ ଯଦି ବନ୍ଦ କରିଦିଆଯିବ ତାପରେ ଗୋଟେ ମୁଁ ଭାବୁଛି ଗୋଟେ ମାନସିକ ପ୍ରଭାବ ପଡ଼ିବ ଏବଂ ସେଇ ଯେଉଁ ମାନସିକ ପ୍ରଭାବଟା ମୁଁ ଭାବୁଛି ରୋଗୀ ପାଇଁ ଭଲ ନୁହଁ କି ତାଙ୍କ ପରିବାର ପାଇଁ ଭଲ ନୁହଁ, ବଡ଼ ଦୁଶ୍ଚିନ୍ତା ଭିତରେ ସମସ୍ତେ ରହିବେ।
କେତେକ ସ୍ଥାନରେ ଆମେ ବିଶୃଙ୍ଖଳିତ ଆଚରଣ ମଧ୍ୟ ଦେଖିଥିଲୁ।
ତେଣୁ
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ବିଶୃଙ୍ଖଳିତ ଆଚରଣ ୟା ଭିତରେ ନଜରକୁ ଆସିଛି, ଆପଣ ମଧ୍ୟ ଦେଖିଥିବେ। ତ ଆପଣ କ'ଣ ଭାବୁଛନ୍ତି, ପ୍ରତିଫଳନ ତାରି?
ନାଇଁ, ତାର ପ୍ରତିଫଳନ ଆଉ ଗୋଟେ ହେଉଛି ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରର ଯେଉଁ ବିଶୃଙ୍ଖଳିତ ଆଚରଣ। ମୁଁ ସବୁ ଆଚରଣ ପାଇଁ ଖାଲି ଯେଉଁମାନେ ଆସିଛନ୍ତି ତାଙ୍କୁ ଦୋଷ ଦେବିନି, ଆମର ବ୍ୟବସ୍ଥାକୁ ବି ଦେଖିବାକୁ ପଡ଼ିବ। ସେମାନେ ତ କିଛି ଗାଈ ଗୋରୁ ନୁହଁ ଯେ ତାଙ୍କୁ ଆଣି ଗୋଟେ ଜାଗାରେ ଗୁହାଳରେ ବନ୍ଦ କରିକି ତାଲା ପକାଇ ଦେବା ଏବଂ ସେ ତା ଭିତରେ ରହିବେ, ଅତି ଶୃଙ୍ଖଳିତ ଭାବରେ ରହିବେ। ସେମାନେ ହେଲେ ମଣିଷ ଏବଂ ତା ଭିତରେ ବହୁତ ଲୋକ ସେମାନେ ରୋଗୀ ବି ନୁହଁ, ସେମାନେ ହେଉଛନ୍ତି ସୁସ୍ଥ ମଣିଷ। ଗୋଟେ ସୁସ୍ଥ ମଣିଷ 30 ଜଣ, 40 ଜଣ, 50 ଜଣ, 100 ଜଣ ଗୋଟେ ଜାଗାରେ ରହିଛନ୍ତି, ତାଙ୍କର ଦିନଚର୍ଯ୍ୟା କ'ଣ? ସକାଳୁ ସେମାନେ କେତେବେଳେ ଉଠିବେ, ତାଙ୍କ ଭିତରେ ଆମେ କ'ଣ ଦାୟିତ୍ୱ ବାଣ୍ଟିଛୁ, ସେମାନେ କ'ଣ ନିଜେ ଖାଇବା ଦାୟିତ୍ୱରେ କିଏ କିଏ ରହିଲେ, ସେମାନେ ସମସ୍ତେ କାବିଲ, ତାଙ୍କୁ ଦାୟିତ୍ୱ ଦେଲେ ସେମାନେ ଦାୟିତ୍ୱ ନେବେ। ରୋଷେଇ ଦାୟିତ୍ୱରେ କିଏ ରହିଲେ, ଶାରୀରିକ ପରିଶ୍ରମ କରିବା ପାଇଁ ସେଠି ବଗିଚା କାମ ହେଉ ବା ନର୍ସରୀ ରେଜିଂ କାମ ହେଉ ବା ସ୍କୁଲର ପାଚେରୀ ଏବେ କହୁଛନ୍ତି ରଙ୍ଗ କରିବା କାମ ହେଉ ବା ଛୋଟ ମୋଟ କାମ ଯେଉଁମାନେ କରିପାରିବେ ତାଙ୍କ ପାଇଁ ଗୋଟେ ଗ୍ରୁପ୍ ଦରକାର। ସେଠି ଚର୍ଚ୍ଚା ହେବା ଦରକାର, ସେମାନେ ବିଦେଶରେ ଥିଲାବେଳେ କ'ଣ ସେଠି ଥିଲା, କ'ଣ ଅସୁବିଧା ହେଉଥିଲା, ତାଙ୍କର କ'ଣ କୌଶଳ ଥିଲା, ନୂଆ କୌଶଳ କ'ଣ ଶିଖିବେ, ଟିକେ ଆଧ୍ୟାତ୍ମିକ ବିଷୟରେ ଚର୍ଚ୍ଚା ବି ହେଇପାରେ। ଗାଁ ଗହଳିରେ MGNREG ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଚର୍ଚ୍ଚା ହେଇପାରେ। ଏସବୁ ଯଦି ଗୋଟେ ପୁରା ଖସଡ଼ା ନ ରହିବ ସକାଳୁ ସନ୍ଧ୍ୟା ଯାଏଁ ଏବଂ ତାଙ୍କୁ ଖାଲି ବାନ୍ଧିକି ରଖିକିରି ଖାଲି ଖାଇବା ଦେଇ ଯଦି ରଖାଯିବ, ସେ କ'ଣ ହେବ? ବିଶୃଙ୍ଖଳିତ ହେବାର ବହୁତ ସମ୍ଭାବନା ଅଛି। କାରଣ ମଣିଷ ମନ ସବୁବେଳେ ଖୋଜୁଥାଏ ଯେ ଭୁଲ କେଉଁଠି, ଏଥିରେ ଛାଡ଼ିଗଲି କ'ଣ। ଯଦି ସକାରାତ୍ମକ କାମରେ ନିଯୋଗ ନ ରହିବେ, ନକାରାତ୍ମକ ଆସିବ ନିଶ୍ଚୟ ମନରେ, ଏଇଟା ସମସ୍ତଙ୍କର ସ୍ୱାଭାବିକ। ତେଣୁ ଏଇ ଯେଉଁ ଯେମିତି ଅଫିସରମାନେ ଯାଇଛନ୍ତି, ସାମାଜିକ କର୍ମୀମାନେ ଗଞ୍ଜାମ ଜିଲ୍ଲାରେ ଖୁବ୍ ମାହୋଲ, ଗୋଟେ ବଡ଼ ମାହୋଲ ଅଛି, ସାମାଜିକ ଅନୁଷ୍ଠାନମାନଙ୍କର ପ୍ରତିଷ୍ଠା ଅଛି ଗଞ୍ଜାମ ଜିଲ୍ଲାରେ ଏବଂ ସେଇ ଯେଉଁ ଅନୁଷ୍ଠାନମାନେ 20, 40 ବର୍ଷ, 50 ବର୍ଷର ଅନୁଷ୍ଠାନ ସବୁ ଗଞ୍ଜାମ ଜିଲ୍ଲାରେ ଅଛନ୍ତି ଏବଂ ଗୋଟି ଗୋଟି ଗଞ୍ଜାମ ଜିଲ୍ଲାରେ ଅତି କମ୍ରେ 10ଟି ଦକ୍ଷ ସାମାଜିକ ସଂଗଠନ ଅଛନ୍ତି, ଯେଉଁମାନଙ୍କର ସାହସ ସହଯୋଗ ଯଦି ଜିଲ୍ଲା ପ୍ରଶାସନ ମାଗିବ ଏବଂ ସହଯୋଗ ନେବ।
ଆଉ ଗୋଟେ କଥା ରହୁଛି ଜଗଦାନନ୍ଦ ବାବୁ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 56,322 ସାମ୍ପଲ ଟେଷ୍ଟ ହୋଇସାରିଛି ଏବଂ ଯାହା ମଧ୍ୟରୁ 287ଟି ପଜିଟିଭ ବାହାରିଛି। ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ କେବଳ ଗୋଟିଏ ସ୍ଥାନରେ ହିଁ ଅଛି କୋଭିଡ ଟେଷ୍ଟିଂର ବ୍ୟବସ୍ଥା, ତା ପୁଣି ବ୍ରହ୍ମପୁର MKCG ମେଡିକାଲରେ। ଆପଣଙ୍କୁ ଲାଗୁଛି କି ଏତେ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ସେଥିପାଇଁ ଟେଷ୍ଟିଂର ବ୍ୟବସ୍ଥା, ଟେଷ୍ଟିଂ ପ୍ରକ୍ରିୟାକୁ ଯେମିତି ତ୍ୱରାନ୍ୱିତ କରିବା ଆବଶ୍ୟକ, ଟେଷ୍ଟିଂ କରାଯିବ କେଉଁଠି ସେ ସ୍ଥାନ ମଧ୍ୟ ଅଧିକ ହେବା ଆବଶ୍ୟକତା ରହିଛି?
ଏବେ MKCG ଯେଉଁଟା ବ୍ରହ୍ମପୁରରେ ଯେଉଁ ମେଡ଼ିକାଲ କଲେଜରେ ଯେଉଁ ଟେଷ୍ଟିଂ ବ୍ୟବସ୍ଥା ଅଛି ତାର ବି ଅତି ସୀମିତ, ସେ ବି ଚାହିଁଲେ ବେଶୀ କିଛି କରିପାରିବନି। ତେଣୁ ତାର ଯେଉଁ ସୀମିତ ପରିସରଟାକୁ ଆଉ ଟିକେ ଷ୍ଟେପ୍ ଅପ୍ କରିବାର ଆବଶ୍ୟକତା ରହିଛି। ତା ଛଡ଼ା ଭୁବନେଶ୍ୱରର ଯେମିତି ICMR, ଯେହେତୁ ଗଞ୍ଜାମ ଗୋଟେ ହଟସ୍ପଟ୍ ହେଉଛି, ICMRର ଗୋଟେ ଫିଲ୍ଡ ସେଣ୍ଟର ବି ସେଠି କରାଯାଇପାରିବ, ଯଦି temporary field centre, testing centre ICMRର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଭୁବନେଶ୍ୱରରେ ଆଉ ଗୋଟେ ଅନୁଷ୍ଠାନ ଅଛି, institute of life science, biotechnology ମିନିଷ୍ଟ୍ରିର ଅତି ଅତି ଯାହାକୁ କହନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ, ସେଇଟା ଭୁବନେଶ୍ୱରରେ ଅଛି ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ସାରା ବ୍ୟବସ୍ଥା ବି ଅଛି। ତାଙ୍କୁ ବର୍ତ୍ତମାନ ଆହ୍ୱାନ କରିକି ସରକାର ନିମନ୍ତ୍ରଣ କରିକି ଡାକିବା ଦରକାର, ସେମାନେ ବି ସେଠି ସେଟଅପ୍ କରିପାରିବେ ବା ସେମାନେ ବି ଏଥିରେ ଭାଗ ନେଇପାରିବେ। ଏ ସବୁଯାକ ମଲ୍ଟି ହ୍ୟାଣ୍ଡକୁ ଯଦି ଏତିକଳେ ବ୍ୟବହାର ନ କରାଯିବ, ମୁଁ ଭାବୁଛି ନେଡ଼ିଗୁଡ଼ କଉଣିକି ବୋହିଯିବ ଏବଂ ଏଇଟା ଯେମିତି ଚାଲିଛି ଏଇଟା ଆଉ ଟିକେ ଯେମିତି କଣ୍ଟ୍ରୋଲ କରିବା କଥା।
ବିଲକୁଲ, ସମୟ ଆମ ପାଖରେ ଅଳ୍ପ ଅଛି ଏବଂ ସେହି ହିସାବରେ ପଦକ୍ଷେପ ଆହୁରି ତ୍ୱରିତ ବେଗରେ ନେବାର ଆବଶ୍ୟକତା ରହିଛି ଏବଂ ପଦକ୍ଷେପକୁ ଆହୁରି କ୍ରିୟାଶୀଳ କରିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଜଗଦାନନ୍ଦ ବାବୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।